ସ୍ଥାୟୀ ନିଯୁକ୍ତି ଆମକୁ ଆଜ୍ଞା ପ୍ରତ୍ୟେକ ଉଠା ଦୋକାନୀକୁ ଉପଯୁକ୍ତ ସ୍ଥାନରେ ଥଇଥାନ କରନ୍ତୁ, ଯୋଉଠି ସେମାନେ ପରିବାର ପ୍ରତିପୋଷଣ କରିପାରିବେ। ନାଇଁ କି ପଇସାର ଲୋଭ ଦେଇକି ଏମିତି ଗୋଟେ ଜଙ୍ଗଲରେ ପଠାଯାଉ ଯୋଉଠି ସେମାନେ ବେପାର କରିପାରିବେନି। ପ୍ରତିଶ୍ରୁତି ଅନୁସାରେ ଥଇଥାନ ନାମରେ ପେଟକୁ ନାତ ମାରିବା ଚଳିବନି। ପେଟକୁ ନାତ ମାରିଲେ ଚଳିବ କଣ? ଆମକୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଯାହା ମିଳିଥିଲା ତାହା ପାଣିର ଗାର। ଥଇଥାନ ଉପଯୁକ୍ତ ସ୍ଥାନରେ ହେଇପାରି ନାହିଁ। ତେଣୁ ଆମର ଯାହା ମାନେ ପ୍ରତିଶ୍ରୁତି ଅନୁସାରେ ପ୍ରତ୍ୟେକ ଗରିବ ଦୋକାନୀ, ଉଠା ଦୋକାନୀ ମାନଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ, ଯେମିତି ତାଙ୍କର ବେପାର ହେଇପାରିବ। କାରଣ ପ୍ରତ୍ୟେକ ଉଠା ଦୋକାନୀ ଜଣେ ଜଣେ ପେସେଣ୍ଟ। ପଇସା ଲୋଭରେ ଖରା, ବର୍ଷା, କାକର, ଶୀତ ସବୁ ଖାଇ ସେମାନେ ଦୋକାନ ଖୋଲିଥାନ୍ତି। ପ୍ରତ୍ୟେକ ମଣିଷ ଚାହିଁଥାଏ ଆମେ ଗୋଟେ ଶସ୍ତାରେ ଜିନିଷଟେ କିଣିବା। କାରଣ ଯୋଉ ଯୋଉ ସୋରୁମ ବଡ ବଡ ଦୋକାନକୁ ଯାଆନ୍ତି, 10 ଟଙ୍କାଟାକୁ ସେମାନେ 20 ଟଙ୍କା ନେଲେ ଆମ ଉଠା ଦୋକାନୀ ମାନଙ୍କଠୁ ସେମାନେ 12 ଟଙ୍କାରେ କିଣିଥାନ୍ତି ଆଜ୍ଞା। ସେଇ 12 ଟଙ୍କା ଭିତରେ ଆମେ ଏତେ ପରିଶ୍ରମ କରିଥାଉ ଯେମିତି ଆମର ସମସ୍ତ ଖର୍ଚ୍ଚ ବହନ କରିପାରିବୁ। ସେଇଟା ଯଦି ସରକାର ମାରିଲା, ତାହେଲେ ଆମେ କାହାକୁ କହିବୁ? କାହାକୁ ନେଇକି ଜଣେଇବୁ ଏ ଦୁଃଖ? ସରକାର ତ ଦୁଃଖ ବୁଝୁନି। ଗରିବଙ୍କ ସରକାର ଯିଏ ଲୋକଙ୍କ ସରକାର କହୁଛି, ଡିମ୍ ଡିମ୍ ବାଡଉଛି, ସେ ନିଜେ ଖାଉଛି, ଆମ ଗରିବଙ୍କୁ ଖାଇବାକୁ କିଏ ଦବ?
କେତେ ଦିନ ଧରିକି ବଡ଼ଦାଣ୍ଡରେ ଆପଣ ଅନଶନରେ ବସିଥିଲେ?
77 ଦିନ ଆମେ ଅନଶନ ଧାରଣାରେ ବସିଥିଲୁ, 4 ଦିନ ଆମରଣ ଅନଶନରେ ବସିଥିଲୁ।
ଆମର ଅନଶନରେ ଆପଣଙ୍କର ଦେହାନ୍ତ, ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଇଥିଲା।
ନିଶ୍ଚିତ ଭାବେ ଆମର 25 ଜଣ ଲୋକ, ଯୋଉ ଦୋକାନୀ ଭାଇ, ସେମାନେ ମେଡିକାଲ ଆଡମିସନ ହେଇଛନ୍ତି। ମେଡିକାଲ ରିପୋର୍ଟ ବି ସେମାନଙ୍କ ପାଖରେ ଅଛି। ଏଥିରେ ପୋଲିସ ପ୍ରଶାସନ ଆମ ପାଖରେ ଯୋଉ ଭାଇମାନେ ଆମକୁ ଦିନ ରାତି ସହଯୋଗ କରୁଥିଲେ, ଆମ ପାଖରେ ବସିଥିଲେ, ତାଙ୍କ ମଧ୍ୟରୁ ମଧ୍ୟ ଦେହ ଖରାପ ଅଛି। ଗୋଟେ ଲୋକ ଆଜ୍ଞା ନ ଶୋଇକି ରାତିରେ କେତେ ଦିନ ଅନିଦ୍ରା ରହିବ?
ଖାଲି ସେଠି ନୁହଁ ଆଜ୍ଞା, ପୁରୀରେ ଆଉ କିଛି ନାହିଁ, ଶିଳ୍ପ ଫ୍ୟାକ୍ଟ୍ରି ନାହିଁ, ଚାଷ ନାହିଁ, କିଛି ନାହିଁ। ଲୋକ ଏଠି ବଡ଼ଦାଣ୍ଡରେ ଚଳିବେ ନଚେତ ସମୁଦ୍ର କୂଳରେ ଚଳିବେ। ବାରମ୍ବାର ଏମାନଙ୍କୁ ହଟେଇ ଦିଆଯାଉଛି। ତାହେଲେ ଆମେ ପୁରୀ ଲୋକ ବଞ୍ଚିବେ କେମିତି? ଚୋରି କରିବେ ନା ହିରୋଇନ ବିକିବେ? ବର୍ଷ ବର୍ଷ ଧରିକି ହଟେଇ ଦେଇଛନ୍ତି ବଡ଼ଦାଣ୍ଡରୁ। ଆଉ ଯିଏ ଗୋଟେ ଆଇଲା ସମୁଦ୍ର କୂଳକୁ, ଖାଲି ନୌସେନା ଦିବସ, ପରଦିନ ରାଷ୍ଟ୍ରପତି ଆସିବେ, ତା ପରଦିନ ତାଙ୍କର ପ୍ରବାସୀ ଗୋଷ୍ଠୀ ଶ୍ରମିକ ଯୋଉ ଭାରତୀୟ ମାନେ ଆସୁଛନ୍ତି ସେମାନେ ଆସିବେ। ଆମକୁ ହଟେଇ ଦିଆଗଲା। ଥରେ ଉଠିଲେ 10,000 ଖର୍ଚ୍ଚ ଉଠା ପ୍ରକାରେ କ୍ୟାବିନ ଭାଙ୍ଗି ଯାଉଛି, ଆମେ କିଛି କ୍ଷତିପୂରଣ ନାହିଁ, ତ ଆମେ କରିବୁ କଣ? ଏ ଜନଗର୍ଜନ ସମାବେଶର ମୁଖ୍ୟ କଥାଟି ସେଇଠି। ଆଗ ସରକାର ଆମକୁ କେମିତି ହଇରାଣ କରୁଥିଲା ବୋଲି ଆମେ ଭାବିଲୁ ଯେ ଆମର ବାପ ମରିଯାଇଛି ବୋଲି ବାପ ଛେଉଣ୍ଡ ହେଇଯାଇଛି ଆର ସରକାରରେ। ଏ ସରକାରରେ ବି ଦେଖିଲୁ, ଏଠି ବି ଆମ ବାପ ମରିଯାଇଛି, ଏଠି ବି ବାପ ଛେଉଣ୍ଡ ଭଳିଆ ଲାଗୁଛି।
ଉଠାଦୋକାନୀଙ୍କ ଯାହା ସମସ୍ୟା ଅଛି, ସେମାନେ ତାଙ୍କର ଧାରଣାରେ ବହୁତ ଦିନ ବସିଥିଲେ। ଆଉ ସେ କଥା ତାଙ୍କର ଜିଲ୍ଲା ପ୍ରଶାସନ ତାଙ୍କର ସେଇଟା କେମିତି ସମାଧାନ ହେବ ସେଥିରେ ଚେଷ୍ଟା କରୁଛି। ଆଉ ଯେହେତୁ ସେମାନେ ରାଲି କରିକି ଆସିଥିଲେ, ଆମେ ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱ ଆମ ଉପରେ ନ୍ୟସ୍ତ ଥିବାରୁ ଆମେ
ଆପଣମାନେ ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ କିଛି ନିଷ୍ପତ୍ତି ନିଆଯାଇଛି ଏବଂ ସେଇ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପ୍ରଶାସନ ମଧ୍ୟ ସେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ କରାଯାଉଛି। ଯାହା ନିଷ୍ପତ୍ତି ନିଆଯାଇଛି ସେ ଅନୁସାରେ ଯେଉଁମାନେ ଆଫେକ୍ଟେଡ଼ ଥିଲେ ସେମାନଙ୍କ ଭିତରୁ ଆଜି ସୁଦ୍ଧା 682 ଜଣ ଉଠା ଦୋକାନୀଙ୍କୁ କମ୍ପେନସେସନ୍ ଦିଆସରିଛି ଏବଂ ଆଉ ଯିଏ ରହିଲେ ନାହିଁ, ଆମର ଲିଷ୍ଟ ଅନୁସାରେ 1208 ଜଣ ଅଛନ୍ତି। ଆଉ ଯେଉଁମାନେ ରହିଲେ ସେମାନଙ୍କୁ ଏ ଭିତରେ ମଧ୍ୟ ଦିଆଯିବ। ଆଉ ଯଦି ତାଙ୍କର ନୂଆ କିଛି ଅଭିଯୋଗ ଅଛି ବା ଆଉ କିଛି ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ମଧ୍ୟ ଆମେମାନେ ବିଚାର କରିବୁ। ତାଙ୍କର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ମୁଁ ସେଇଟା ଦେଖିନାହିଁ, ଦେଖିଲା ପରେ ଆମର।